ନାବାଳିକାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ। ପ୍ରେମରେ ବିଫଳ ହେବା ପରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଭଦ୍ରକ ଧୁଷୁରୀ ଫତେପୁର ଅଞ୍ଚଳରେ ଘଟୁଛି ଇଏ ଅଭାବନୀୟ ଘଟଣା। ନାବାଳିକାଙ୍କୁ ପେଟ୍ରୋଲ ଢାଳି ମାରିଦେବା ପାଇଁ ଉଦ୍ୟମ କରାଯାଇଥିବା ବେଳେ ମାଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଯୁବକଙ୍କୁ କାବୁ କରିଛି। ଯୁବକ ଜଣକ ପୂର୍ବରୁ ବିବାହିତ ବୋଲି ଜଣାପଡ଼ିଛି। ଏହା ସତ୍ତ୍ୱେ ମଧ୍ୟ ସେ ନାବାଳିକାଙ୍କୁ ଦୀର୍ଘ ଦିନ ଧରି ପ୍ରେମ ନିବେଦନ କରି ଆସୁଥିଲେ। ଏଥିରେ ବିଫଳ ହେବାରୁ ସେଭଳି ଉନ୍ମତ୍ତ କାଣ୍ଡ ଘଟାଇଥିବା କୁହାଯାଉଛି। ପୋଲିସ ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସକାଳୁ ନାବାଳିକା ଜଣକ ବିଦ୍ୟାଳୟକୁ ଯିବାବେଳେ ଯୁବକ ଜଣକ ତାଙ୍କ ଉପରେ ପେଟ୍ରୋଲ ଢାଳି ଦେଇଥିଲେ। ଇଏ ସମୟରେ ଛାତ୍ରୀଙ୍କର ପାଟି ଶୁଣି ସ୍ଥାନୀୟ ଲୋକ ଯୁବକଙ୍କୁ କାବୁ କରିଥିଲେ। ନାବାଳିକାଙ୍କୁ ପେଟ୍ରୋଲ ଢାଳି ମାରିଦେବା ପାଇଁ ପ୍ରୟାସ କରାଯାଇଥିଲା, ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହିତ ଯୁବକଙ୍କର ଇଏ ଉନ୍ମତ୍ତ କାଣ୍ଡର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଏକତରଫା ପ୍ରେମରୁ ମାରି ନେବା ନେଇ ଉଦ୍ୟମ କରାଯାଇଛି। ନାବାଳିକାଙ୍କୁ ପେଟ୍ରୋଲ ଢାଳି ହତ୍ୟା ନେଇ ଉଦ୍ୟମ କରାଯାଇଛି। ପ୍ରେମରେ ବିଫଳ ହେବା ପରେ ଯୁବକଙ୍କର ଇଏ ଉନ୍ମତ୍ତ କାଣ୍ଡ। ଭଦ୍ରକ ଧୁଷୁରୀ ଫତେପୁର ଅଞ୍ଚଳରେ ଘଟୁଛି ଅଭାବନୀୟ ଘଟଣା। ନାବାଳିକାଙ୍କୁ ପେଟ୍ରୋଲ ଢାଳି ମାରିଦେବା ପାଇଁ ଉଦ୍ୟମ କରାଯାଇଥିବା ବେଳେ ମାଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିଛି। ଯୁବକ ଜଣକ ପୂର୍ବରୁ ବିବାହିତ ବୋଲି ଜଣାପଡ଼ିଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଏକତରଫା ପ୍ରେମର ଇଏ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଜଣେ ନାବାଳିକାଙ୍କୁ ପେଟ୍ରୋଲ ଢାଳି ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଯୁବକଙ୍କୁ କାବୁ କରିଛନ୍ତି। ପୋଲିସ ମଧ୍ୟ ପହଞ୍ଚିଛି, ଯୁବକଙ୍କୁ ଅଟକ ରଖାଯାଉଛି। ପ୍ରକୃତରେ ପୁରା ଘଟଣା କଣ ରହିଥିଲା ଏବଂ ବର୍ତ୍ତମାନ ସମୟର ସ୍ଥିତି କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଅଭାବନୀୟ ଘଟଣା। ଧୁଷୁରୀ ଥାନା ଯୋଉ ଅଛି, ଧୁଷୁରୀ ଥାନା ଅନ୍ତର୍ଗତ ଯୋଉ ଫତେପୁର ଗାଁ ଅଛି, ଫତେପୁର ଗାଁରେ ଜଣେ ଯୁବକ, ବିବାହିତ ଯୁବକ, ଦୀର୍ଘ ଦିନ ଧରି ଜଣେ ସ୍କୁଲରେ ପାଠ ପଢୁଥିବା ଜଣେ ନାବାଳିକା ଝିଅକୁ ସେ ଭଲ ପାଉଥିଲା ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ତା ସାଙ୍ଗରେ ଦୀର୍ଘ ଦିନ ଧରିକି ସମ୍ପର୍କ ରଖୁଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ତାଙ୍କ ଭିତରେ ତିକ୍ତତା ବଢିଛି, ଯେତେବେଳେ ଝିଅଟି ଜାଣିପାରିଛି ବିବାହିତ ବୋଲି, ତ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ବିବାଦ ବଢିଛି। ଆଜି ଏଇ ଘଟଣାକୁ ନେଇକି ସେ ଛାତ୍ରୀ ଜଣକ ଯେତେବେଳେ ସକାଳେ ସ୍କୁଲକୁ ଯାଉଥିଲେ, ସ୍କୁଲକୁ ଯିବା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏ ଯୁବକ ଜଣକ, ବିବାହିତ ଯୁବକ ଜଣକ ସେଇ ସ୍ଥାନରେ ଠିଆ ହେଇଥିଲେ ଗୋଟେ ରାସ୍ତା ଉପରେ। ତାଙ୍କ ଉପରେ ହଠାତ୍ ପେଟ୍ରୋଲ ଢାଳିଥିଲେ, ନିଆଁ ଲଗେଇବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ସ୍ଥାନୀୟ ଲୋକ କରିଥିଲେ ଜଣକ, ଯେତେବେଳେ ସେ ଚିତ୍କାର କରିଥିଲେ ସେଇ ସମୟରେ ସ୍ଥାନୀୟ ଲୋକ ଭିଡ ହେଇଯାଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସକୁ ସୂଚନା ଦିଆଯାଇଥିଲା ଏବଂ ମାଡି ବସିଥିଲେ ସେ ଯୁବକକୁ, ବିବାହିତ ଯୁବକକୁ। ଏବଂ ପରବର୍ତ୍ତୀ ସମୟରେ ଧୁଷୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତାଙ୍କୁ ଥାନାରେ ଅଟକ ରଖିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ଡକାଯାଇଛି। ଏବଂ ବର୍ତ୍ତମାନ ଘଟଣା କଣ ପ୍ରକୃତରେ ସତ୍ୟତା ଅଛି ତା ଉପରେ ପୋଲିସ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ, ଯାହା ସୂଚନା ମିଳୁଛି ବର୍ତ୍ତମାନ।
ନିହାତି ଭାବରେ ଇଏ ଏକ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ବିବାହିତ ଯୁବକ ଜଣକ କେମିତି ଉନ୍ମତ୍ତ କାଣ୍ଡ କରିଛନ୍ତି। ଏକତରଫା ପ୍ରେମରୁ ଯୁବକଙ୍କୁ ମାରିଦେବା ପାଇଁ ଉଦ୍ୟମ କରାଯାଇଛି। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯୁବକଙ୍କୁ କାବୁ କରିଛନ୍ତି। ପୋଲିସ କଣ ତଦନ୍ତ ଆରମ୍ଭ କରିଛି ଏ ବାବଦରେ?
ଦେଖନ୍ତୁ, ଧୁଷୁରୀ ଥାନା ପୋଲିସ ବର୍ତ୍ତମାନ ସେ ଯୁବକକୁ ଅଟକ ରଖିଛନ୍ତି ଏବଂ ଘଟଣାସ୍ଥଳକୁ ପୋଲିସ ଯାଇଛି। ପ୍ରକୃତରେ କେତେ ଦୂର ଘଟଣାର ସତ୍ୟତା ଅଛି ତାକୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯଦି ପ୍ରକୃତରେ ଘଟଣାର ସତ୍ୟତା ନିଶ୍ଚିତ ଭାବରେ ଥିବ, ନିଶ୍ଚିତ ଭାବରେ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ମିଳିଛି।
ନିହାତି ଭାବରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅପଡେଟ୍ ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଧୁଷୁରୀ ଥାନା ଫତେପୁର ଇଏ ଅଭାବନୀୟ ଘଟଣା। ଜଣେ ଯୁବକ ନାବାଳିକାଙ୍କ ଉପରେ ପେଟ୍ରୋଲ ଢାଳି ମାରିଦେବା ପାଇଁ ପ୍ରୟାସ କରୁଥିଲେ। ସ୍ଥାନୀୟ ଲୋକ ଯୁବକଙ୍କୁ କାବୁ କରିଛନ୍ତି, ପୋଲିସର ଜିମା ଦେଇଛନ୍ତି। ଏକତରଫା ପ୍ରେମକୁ ନେଇ ଏଭଳି ଏକ କାଣ୍ଡ ଘଟିଯାଇଥିବା ନେଇ ଚର୍ଚ୍ଚା କରାଯାଉଛି।